କାନ ଖୋଲି କରି ଶୁନ ସରକାର।
ଜିଲ୍ଲା ଦାବିକୁ ନେଇ ଧର୍ମଗଡ଼ ବନ୍ଦ।
ରାସ୍ତାଘାଟରେ ନିଆଁ ଚଳିବ, ଆମର ଲଢ଼େଇ ହବ।
ଧର୍ମଗଡ଼କୁ ଜିଲ୍ଲା ଘୋଷଣା କରିବା ପାଇଁ ଆଜି 37 ଦିନ ହେଲା ଅଞ୍ଚଳବାସୀ ଧାରଣାରେ ବସିଥିବା ବେଳେ ଏଯାଏଁ ସରକାର ଘୋଷଣା କରିନାହାନ୍ତି। ଏହାକୁ ନେଇ ଆଜି ଧର୍ମଗଡ଼ ବନ୍ଦ ଡାକରା ଦିଆଯାଇଥିବା ବେଳେ ଦୋକାନ ବଜାର ଅଖଚକ ସମ୍ପୂର୍ଣ୍ଣ ବନ୍ଦ ରହିଛି। ହେଲେ ଏପଟେ କିନ୍ତୁ ଜୁନାଗଡ଼, ଜୟପାଟଣା ଏହି ଦୁଇଟି ବ୍ଲକ ଏହି ବନ୍ଦକୁ ସମର୍ଥନ କରୁନାହାନ୍ତି। ହେଲେ ଧର୍ମଗଡ଼ ସହରବାସୀ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ଜୁନାଗଡ଼ ମଧ୍ୟ ଜିଲ୍ଲା ଘୋଷଣା କରିବା ପାଇଁ ଅଞ୍ଚଳବାସୀଙ୍କୁ ନେଇ ଦୀର୍ଘଦିନ ହେଲା ଧାରଣାରେ ବସିଛନ୍ତି।
ଧର୍ମଗଡ଼ ଉପଖଣ୍ଡ ଏକ ଜିଲ୍ଲାର ମାନ୍ୟତା ପାଇବାର ସବୁ ପ୍ରକାର ଯୋଗ୍ୟତା ରଖିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସମୟ ନେବୁ ଏବଂ ସର୍ବଦଳୀୟ ଟିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯାଇକରି ଆମ ଜିଲ୍ଲା ଦାବି ସେଠି ଉପସ୍ଥାପନ କରିବୁ। ଏବଂ ଗୋଟିଏ କଥା ଏଠି ମୁଁ କହି ରଖେ, ଯେଉଁମାନେ ବି ଜିଲ୍ଲା ଦାବିକୁ ବିରୋଧ କରୁଛନ୍ତି, ମୁଁ ସେମାନଙ୍କୁ ନିବେଦନ କରିବି ଯେ ବିଭିନ୍ନ ମାପଦଣ୍ଡ, ବିଭିନ୍ନ ତାର ଆକଳନକୁ ଦେଖିକିରି ଯେତେବେଳେ ଗୋଟେ ବୃହତ୍ତର ସ୍ୱାର୍ଥ ଚିନ୍ତା କରାଯାଏ, ସେତେବେଳେ ବ୍ୟକ୍ତିଗତ ଆକ୍ଷେପ ପ୍ରତ୍ୟାକ୍ଷେପରୁ ଉର୍ଦ୍ଧ୍ୱରେ ଉଠି ବିଚାର କରିବାର ଆବଶ୍ୟକତା ରହିଛି। ଏବଂ ମୋର ବିଶ୍ୱାସ ଅଛି, ଯେଉଁମାନେ ବି ୟାକୁ ଅନ୍ୟ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ସମର୍ଥନ କରିବେ ଏବଂ ଧର୍ମଗଡ଼ ଜିଲ୍ଲାର ମାନ୍ୟତା ପାଇବ। ଏଥିରେ ଯେଉଁ କ୍ରିୟାନୁଷ୍ଠାନ କମିଟିଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କର ଏତେ ଦିନର ପ୍ରୟାସ ଆଗାମୀ ଦିନରେ ସଫଳ ହେବ ଏବଂ ଧର୍ମଗଡ଼ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜିଲ୍ଲାର ମାନ୍ୟତା ପାଇବ, ଏ ବିଶ୍ୱାସ ମୋର ରହିଛି।
ମେଡିକାଲ ଅକ୍ସିଜେନ ଗାଡ଼ି ଆମକେ ବି ରଖା ହେଇଛି। ଏ ଭାଇ ପେଟ୍ରୋଲ ଗାଡ଼ି ଚଲାଉଛନ୍, ୟାକେ ବି ରଖା ହେଇଛି। ଭାଇ, କେତେବେଳେ ଷ୍ଟ୍ରାଇକ୍ ଛାଡ଼ବା, ଆମେ କେତେବେଳେ ଯିମୁ, କେତେବେଳେ ଲୋଡ୍ କରମୁ, କେତେବେଳେ ଆସମୁ, ଏଟା କିଛି ଠିକଣା ନାହିଁ। ଏଟା ମେଡିକାଲ ଅକ୍ସିଜେନ ଆଣବାର ଲାଗି ଆମେ ଯାଉଥିଲୁ।
କୋଉଠିକି ଯାଉଛନ୍?
ଆମେ ଜଗଦଲପୁର ଯିବୁ ଏଇନା।
ତାପରେ?
ତାପରେ ସେଇଠୁ ଲୋଡ୍ କରିକିନା ଆସିବୁ ମେଡିକାଲରେ। ଖାଇବା ପିଇବା କିଛି ନାହିଁ, ନାସ୍ତା ପାଣି ହୋଟେଲ କିଛି ନାହିଁ ଏଇଠି।
ଦେଖନ୍ତୁ, କ୍ରିୟା ଅନୁଷ୍ଠାନ ତରଫରୁ ଆମେ ସମସ୍ତ ସବ୍ ଡିଭିଜନାଲ ଲେବୁଲର ସମସ୍ତ ସଦସ୍ୟ ଆମେ 37 ଦିନ ହେଲା ଏଇଠି ବସିଛୁ। ତେଣୁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସମ୍ପୂର୍ଣ୍ଣ ଭାବରେ ବନ୍ଦ ଘୋଷଣା କରାଯାଇଛି ଏବଂ ଲୋକ ସମର୍ଥନ ଆପଣମାନେ ଦେଖୁଥିବେ। ତେଣୁ ବିଗତ ଦିନରେ ସ୍ୱର୍ଗତ ବିଜୁବାବୁ ଘୋଷଣା କରିଥିଲେ ଯେ ହେବ ତ ଏକ ନମ୍ବରରେ ଧର୍ମଗଡ଼ ହିଁ ଜିଲ୍ଲା ଦାବି ମାନେ ଡିକ୍ଲେୟାର ହେବ ବୋଲି କହିଥିଲେ। ତେଣୁ ପୂର୍ଣ୍ଣ ବିଶ୍ୱାସ ଅଛି, ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ସେ ଧର୍ମଗଡ଼କୁ ଭଲ ପାଆନ୍ତି ଆଉ ଧର୍ମଗଡ଼ ଜିଲ୍ଲା ଘୋଷଣା କରିବେ ବୋଲି ଆଶାବାଦୀ।
ଧର୍ମଗଡ଼ରୁ କୃଷ୍ଣ ନାୟକଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.